Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଯେତିକି ବି ଆପଣମାନଙ୍କର ଏଲ୍ଟିଆର୍ର ଆଶାୟୀ ମୋ କଥା ଶୁଣୁଛନ୍ତି, ଯେତିକି ଆପଣମାନଙ୍କର ଆର୍ଟ୍ସ, ଓଡ଼ିଆ, ସାଂସ୍କ୍ରିଟ ଆଉ ହିନ୍ଦୀ, ସେମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆପଣମାନଙ୍କର କାଲି ଗୋଟେ ଆପଣମାନଙ୍କର OSSC office ଆଗରେ ଷ୍ଟ୍ରାଇକ୍ ହେବା ପାଇଁ ଯାଉଅଛି, ଯେଉଁଥିରେ କି ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ପାଇଁ ଆପଣମାନଙ୍କର ଷ୍ଟ୍ରାଇକ୍ଟି, ଯେଉଁଥିରେ କି ଆପଣମାନଙ୍କର ଫାଇନାଲ୍ ରେଜଲ୍ଟଟି ଆପଣଙ୍କର ଆସିନାହିଁ। ତା ପୂର୍ବରୁ ଜାଣିଛନ୍ତି କେତେ ସାରା କେସ୍ ହେଲାଣି, କିନ୍ତୁ ଆପଣଙ୍କର OSSC ପ୍ରୋସେସ୍କୁ ଆଗକୁ ନେବା ପାଇଁ ଚାହୁଁଛି କି ନ ଚାହୁଁଛି, ସେଟା ତାର ଇଣ୍ଟେନସନ୍ ହିଁ ଜଣା ନାହିଁ ଆମକୁ। କିନ୍ତୁ OSSC ଯଦି ସବୁ ଜିନିଷ ଚାହିଁଥାନ୍ତା ବା ଗଭର୍ଣ୍ଣମେଣ୍ଟ ଯଦି ସେଇ ଜିନିଷଟା ଚାହିଁଥାନ୍ତେ, ତାହେଲେ ପ୍ରୋସେସଟା ସେଇଭଳିଆ ଚୁପ୍ ହେଇକି ବା ସ୍ଥାଣୁ ଅହଲ୍ୟା ପରି ନ ରହିକି ଆଗକୁ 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 ଯାଇଥାନ୍ତା। କିନ୍ତୁ ତାରି ଭିତରେ ପୁଣି ଆଶାୟୀମାନେ ଯେଉଁ ଜବ୍ ପାଇଁ ସେମାନେ ପୁଣି ଷ୍ଟ୍ରାଇକ୍ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ କି 9 ତାରିଖ, 9 ଫେବୃଆରୀ, ଯେଉଁଟା ଆପଣମାନଙ୍କର କାଲି ସୋମବାର ଅଛି। ତେଣୁ କାଲି ସେଇ ଷ୍ଟ୍ରାଇକ୍ ଅଛି, ସେଇ ରିଗାର୍ଡ଼ିଂରେ ଆପଣଙ୍କର ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଏ ରିଲେଟେଡ୍ ସବୁ ଇନଫର୍ମେସନ୍। ଆଉ ପ୍ରଥମ କଥା, it's humble request to all, ଯେତିକି LTR ଆଶାୟୀ ଅଛନ୍ତି, କାହା ଭରସାରେ ଆପଣ ବସନ୍ତୁ ନାହିଁ। ତ ଯା ଦେଖିବେ, ଚାଲନ୍ତୁ ଆପଣମାନଙ୍କର କେତେ କେସ୍ ପଡ଼ିଛି। ତ କେସ୍ର ଯଦି ଆପଣମାନଙ୍କର ପରିସ୍ଥିତି ଦେଖାଯାଏ, ତାହେଲେ ଆପଣଙ୍କର ଆହୁରି 6-7 ମାସ ଆପଣଙ୍କର ପଳାଇ ଯାଇପାରେ। ତେଣୁ ସମସ୍ତେ ଯେତିକି ବି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ପ୍ରଥମ କଥା ଗୋଟେ ହମ୍ବୁଲ୍ ରିକ୍ୱେଷ୍ଟ ଅଲ୍, ସମସ୍ତେ ଆପଣମାନଙ୍କର OSSC ଅଫିସକୁ ଯାଇ ଆପଣମାନଙ୍କର ଯେଉଁ ମହାନ ଆନ୍ଦୋଳନ ଯେଉଁଟା କାଲି ହେବାର ଅଛି, ସେଟାକୁ ନିଶ୍ଚିତ ସଫଳ ମଣ୍ଡିତ କରନ୍ତୁ। କାହିଁକି ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟଟା ଯେତେ ପର୍ଯ୍ୟନ୍ତ ନ ଆସିଛି, ସେତେ ପର୍ଯ୍ୟନ୍ତ ଆପଣ ଚାକିରି କରିନାହାନ୍ତି ବୋଲି ଜାଣି ରଖନ୍ତୁ। ଫାଇନାଲ୍ ମେରିଟ୍ ଲିଷ୍ଟ ଯେତେ ପର୍ଯ୍ୟନ୍ତ ନ ଆସିଛି, ଆପଣ ସେତେ ପର୍ଯ୍ୟନ୍ତ ଚାକିରି କରିନାହାନ୍ତି। ତେଣୁ ଯଦି ଆପଣମାନେ ଚାକିରି କରିନାହାନ୍ତି, ତାହେଲେ ଆପଣମାନେ ଏଇଟା ଗୋଟେ ଜାଣି ରଖିବା ଦରକାର ଯେ କିଏ ନା କେଉଁଠି କେତେବେଳେ ଆସି କେସ୍ କରିଦେଇପାରେ, ଯେଉଁ କେସ୍ ମାଧ୍ୟମରେ ଆପଣମାନେ ଫସିବାଟା ନିଶ୍ଚିତ। ତେଣୁ ଯେହେତୁ ଆପଣମାନେ ଫସିବାଟା ନିଶ୍ଚିତ, ତେଣୁ ଆପଣମାନଙ୍କର ଯେହେତୁ ଏତେ ପର୍ଯ୍ୟନ୍ତ କିଛିଟା ସ୍ଥିରତା ଆସିନାହିଁ, ତେଣୁ ଆପଣମାନଙ୍କର ୱିଦାଉଟ୍ ଆପଣମାନଙ୍କର ଷ୍ଟ୍ରଗଲ୍, ୱିଦାଉଟ୍ ଆପଣମାନଙ୍କର ଆନ୍ଦୋଳନ ପରେ ଆପଣଙ୍କର OSSC କେବେ ବି କୌଣସି ଜିନିଷ ମାନିଲା ଭଳି ଦେଖାଯାଉ ନାହିଁ। ଯେଉଁଟା ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି ଆପଣମାନଙ୍କର କେତେ ସାରା କେସ୍ ହେଇଛି। ପୂର୍ବରୁ ମଧ୍ୟ ମୁଁ କହିଥିଲି, ଆପଣମାନଙ୍କର 12869 ନମ୍ବର କେସ୍, ଯେଉଁଟା ଆପଣଙ୍କର 2025ରେ ହେଇଥିଲା, ଯେଉଁଟାକି one post reserve for the LTR Odia ଆଶାୟୀ। ତା ସହିତ 27187, ଯେଉଁଟା 11ଟା ପୋଷ୍ଟ ଆପଣମାନଙ୍କର ରିଜର୍ଭ ହେଇଥିଲା, TGT Odia ପାଇଁ ଆପଣଙ୍କର କେସ୍ ହେଇଥିଲା। 31158 ଆପଣମାନଙ୍କର 2025ରେ ହେଇଥିଲା, 30ଟା ପୋଷ୍ଟ ରିଜର୍ଭ ହେବା ପାଇଁ କେସ୍ ହେଇଥିଲା। ତା ସହିତ 1454 ଆପଣମାନଙ୍କର 9/1/2026, ଯେଉଁଟାକି ଆନ୍ସର୍ କିରେ ପ୍ରୋବ୍ଲେମ୍ ଥିଲା ବୋଲି ଆଶାୟୀମାନେ ଭାବିକି କେସ୍ କରିଛନ୍ତି TGT ଆର୍ଟ୍ସରେ। 2126, ଯେଉଁଟାକି one post reserve for the arts, ଜାଣି ରଖନ୍ତୁ। ତା ସହିତ ଆପଣ 2457 TGT ଓଡ଼ିଆର TGT ଆର୍ଟ୍ସର ଆନ୍ସର୍ କିରେ ପ୍ରୋବ୍ଲେମ୍ ଅଛି ବୋଲି କେସ୍ ହେଇଛି। ପୁଣି ଆପଣମାନଙ୍କର 3226, ଯେଉଁଟାକି 27/1/2026ରେ କେସ୍ ହେଇଛି। କ'ଣ ପାଇଁ ନା ଗୋଟେ ପୋଷ୍ଟ ଆମର ରିଜର୍ଭ ରହିବ ଓଡ଼ିଆରେ, ଆମେ ପରୀକ୍ଷା ଦେଇଛୁ, ଆମେ ଉତ୍ତୀର୍ଣ୍ଣ ହେଇନାହୁଁ, ଆମର ଗୋଟେ ପୋଷ୍ଟ ଦରକାର। କିନ୍ତୁ ତାପରେ ମଧ୍ୟ OSSCର ଆପଣମାନଙ୍କର ନିଦ ଭାଙ୍ଗୁ ନାହିଁ, ଯେଉଁଥିରେ କି କେସ୍ ପଡ଼ିଲା ପରେ ମଧ୍ୟ OSSC ପ୍ରୋସେସ୍କୁ ସ୍ପିଡ଼ କରୁନାହିଁ, ଯେଉଁଟାକି ଆପଣ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଆପଣମାନଙ୍କର DV ସରିଯାଇଛି, କିନ୍ତୁ ଫାଇନାଲ୍ ମେରିଟ୍ ଲିଷ୍ଟଟା ଏତେ ପର୍ଯ୍ୟନ୍ତ ବାହାରି ପାରୁନାହିଁ। ଏନ୍ସର୍ କି ପାଇଁ ପ୍ରୋବ୍ଲେମ୍, ଆପଣମାନଙ୍କର ପରୀକ୍ଷା କେବେ ହେବ ସେଥିପାଇଁ ପ୍ରୋବ୍ଲେମ୍, କାହିଁକି ଆସୁନି ସେଟା ପ୍ରୋବ୍ଲେମ୍। ତ ପ୍ରୋବ୍ଲେମ୍ରେ ଆପଣମାନଙ୍କର OSSC ଚାଲୁଛି। ପିଲାମାନେ ଯାଇକି ଆନ୍ଦୋଳନ କରିବେ, ତାପରେ ପୁଣି ଆଉ ଥରେ ଗୋଟେ ତାଙ୍କ ବୋର୍ଡ଼ର ମିଟିଂ ବସିବ, ମିଟିଂ ବସିଲା ପରେ ସେମାନେ ଏନ୍ସର୍ କି କାଢ଼ିବେ ବା ରେଜଲ୍ଟ ଦେବେ। ତ ଦେଖନ୍ତୁ, ଗୋଟେ ଜିନିଷ କେତେ ଅସ୍ଥିରତା ଭିତରେ ସବୁ ଜିନିଷ ଗତି କରୁଛି। ଯଦି ଆପଣମାନଙ୍କର ସ୍ଥିରତା ଥାନ୍ତା ବା ଯଦି ଆପଣମାନଙ୍କର OSSCର ଇଣ୍ଟେନସନ୍ କ୍ଲିୟର ଥାନ୍ତା, ତାହେଲେ ସେ ପ୍ରୋସେସ୍କୁ ବହୁତ ଜଲ୍ଦି କରନ୍ତା। ଯେଉଁଟାକି ଆମର ଯେତେବେଳେ 2021 ଡିସେମ୍ବରରେ ଯେଉଁମାନେ ପୋଷ୍ଟିଂ ପାଇଲେ ପିଲାମାନେ, ସେମାନଙ୍କ ପ୍ରୋସେସ୍ କେତେ ସ୍ପିଡ଼, ଆପଣଙ୍କର ଯଦି କିଏ ଭାଇ ଭଉଣୀ, ଆପଣ ଯଦି କିଏ ପୋଷ୍ଟିଂ ପାଇଥିବେ, ଆପଣ ପଚାରିପାରିବେ। ତ ବହୁତ ପ୍ରୋସେସ୍ ଆପଣମାନଙ୍କର ପାଖାପାଖି 30 ଡେଜ୍ ଭିତରେ ଆପଣଙ୍କର ପ୍ରୋସେସ୍ ସବୁ ସରିଗଲା। କିନ୍ତୁ ଏଠି ଆପଣଙ୍କର କ'ଣ ହେଉଛି ନା ପ୍ରୋସେସ୍ ସରୁନାହିଁ। ଏଠି ଆପଣଙ୍କର କ'ଣ ହେଉଛି ନା ପ୍ରୋସେସ୍କୁ ଡିଲେ କରିକି ଚଲାଯାଉଛି। ଏଠି ଆପଣଙ୍କର କ'ଣ ହେଉଛି ନା PCM, CBZ ପିଲାମାନେ ପୋଷ୍ଟିଂ ପାଇସାରିଲେଣି, କିନ୍ତୁ ଆର୍ଟ୍ସ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଯେଉଁମାନେ ଗୋଟେ ଆପଣଙ୍କର ଏଜୁକେସନ୍ର ଓଡ଼ିଶା ହାଇସ୍କୁଲ ଟିଚରର ମାନେ ପିଲର ଯେଉଁମାନେ କହିବା ପାଇଁ ଗଲେ, ସେମାନଙ୍କର ଏତେ ପର୍ଯ୍ୟନ୍ତ ପୋଷ୍ଟିଂ ହେଇନାହିଁ। ତେଣୁ ଯେଉଁମାନେ ବି ଆପଣମାନଙ୍କର ଯିଏ ବି ଯେଉଁଠି ଅଛନ୍ତି, ନା କି କେବଳ ସେଇ ଭୁବନେଶ୍ୱର, କଟକ, ଭଦ୍ରକ, ବାଲେଶ୍ୱର କିମ୍ବା ଖୋର୍ଦ୍ଧା କିମ୍ବା ବ୍ରହ୍ମପୁର ପିଲା ଆସିବେ, ସମସ୍ତେ ଆସନ୍ତୁ, ସମସ୍ତେ ଆସିକି ନିଜ ହକ୍ ପାଇଁ ଲଢ଼ନ୍ତୁ। ଆପଣଙ୍କ ହକ୍ ପାଇଁ ଆପଣ ହିଁ ଲଢ଼ିବେ। ଯଦି ଆପଣଙ୍କ ହକ୍ ପାଇଁ କେହି ଲଢ଼ିବେନି, ତାହେଲେ ଆପଣ ଜାଣି ରଖନ୍ତୁ, ଆପଣମାନଙ୍କର ପ୍ରୋସେସ୍ ଆହୁରି 6 ମାସ ଲେଟ୍ ହେବ କିମ୍ବା 8 ମାସ ଲେଟ୍ ହେବ କି ବର୍ଷେ ଲେଟ୍ ହେବ, ଆମେ କିଛି କହିପାରିବାନି। କିମ୍ବା ପୋଷ୍ଟିଂ ବି ଆପଣ ପାଇପାରିବେ ନାହିଁ। କାରଣ ଜାଣିଛନ୍ତି, ଗୋଟେ ପ୍ରୋସେସ୍ OCS, Odisha civil service ଆପଣଙ୍କର ୱାନ୍ ଇୟର୍ ଭିତରେ ସରୁଛି, କିନ୍ତୁ ଆପଣମାନଙ୍କର ଏଟା ଏତେ ପର୍ଯ୍ୟନ୍ତ ସରିପାରିଲା ନାହିଁ, ପାଖାପାଖି 2 ଇୟର୍ ହେଇସାରିଲାଣି।
ତେଣୁ ଆପଣମାନେ ନିଶ୍ଚିତ ଆସି ମାନେ ପହଞ୍ଚନ୍ତୁ, ଆପଣଙ୍କ ନିଜ ହକ୍ ପାଇଁ ଲଢ଼ନ୍ତୁ। ନିଜର ଯେମିତି ମାନେ ଯେଉଁଟା ଡୁ ଅର୍ ଡାଏ ଯେଉଁଟା ଆମେ ଗୋଟେ ଦେଉଛନ୍ତି ଯେଉଁ ନାରା କି ନିଜ ହକ୍ ପାଇଁ ଯଦି ଆପଣ ନ ଲଢ଼ୁଛନ୍ତି, ତାହେଲେ ଆପଣଙ୍କ ହକ୍ ପାଇଁ କେହି ଲଢ଼ିବେନି। ତାହେଲେ ଆପଣଙ୍କର ରେଜଲ୍ଟ ମଧ୍ୟ ପବ୍ଲିଶ ହେବନି। ଆପଣମାନେ ଚାକିରି ପାଇ ମାନେ ଆନ୍ସର୍ କି ବା ଆପଣଙ୍କର ଭଲ ମାର୍କ ରଖିକି ମଧ୍ୟ ଆପଣମାନେ ସେ ବେକାର ହେଇକି ଅଛନ୍ତି। ତେଣୁ କଥାଟା କଷ୍ଟ ହୋଇପାରେ, କିନ୍ତୁ ଆପଣ ନିଶ୍ଚିତ ଆସନ୍ତୁ। ଆଉ ସମସ୍ତ SSB ଟିଜିଟିର ମଧ୍ୟ ସେମିତି ପରିସ୍ଥିତି। ଯେତେ ପର୍ଯ୍ୟନ୍ତ LTRଟା ସରିନାହିଁ, ସେତେ ପର୍ଯ୍ୟନ୍ତ SSB TGT ମଧ୍ୟ ଆସିବାଟା ସମ୍ଭାବନା ବହୁତ କମ୍ ରହୁଛି। ତେଣୁ LTR ପ୍ରୋସେସ୍କୁ ସରିବା ପାଇଁ ଦିଅନ୍ତୁ। ଯେଉଁମାନେ ବି ଭାବୁଛନ୍ତି କି ଆମେ ଗୋଟେ ପୋଷ୍ଟ ରିଜର୍ଭ ରଖିଦେବୁ କେସ୍ କରିକି ଇଏ କରିକି, ଆପଣଙ୍କ ନିଜ ହକ୍ରେ ଆପଣ ପାଠ ପଢ଼ନ୍ତୁ, ହକ୍ରେ ନେଇକି ଯାଆନ୍ତୁ, ନା କି ଆପଣ କେସ୍ କରିକି ଗୋଟେ ପୋଷ୍ଟ ରିଜର୍ଭ କରିଦେଲେ ଆମର ସବୁ ଜିନିଷ କ୍ଲିୟର ହେଇଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିଦିଅନ୍ତୁ ଆପଣଙ୍କର ସଂଗ୍ରାମୀ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ଆପଣଙ୍କର କାଲି ଆନ୍ଦୋଳନ ସଫଳମଣ୍ଡିତ ହେଉ। ଆପଣଙ୍କର ନିଶ୍ଚିତ କାଲି ଆପଣମାନଙ୍କର ଆନ୍ସର୍ କି ଆସିବା, ଆନ୍ସର୍ କି କହୁଛି, ଆପଣ ଫାଇନାଲ୍ ଆନ୍ସର୍ କି ବା ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ ଆଉ ଆପଣମାନେ ପୋଷ୍ଟିଂ ପାଇକି ଆପଣମାନଙ୍କର ବହୁତ କମ୍ ଦିନ ଭିତରେ ଆପଣମାନେ ଚାକିରି ମଧ୍ୟ କରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।